ସେପଟେ ପୁରୀ ଶ୍ରୀମନ୍ଦିରର ଖୋଲିବା ସପକ୍ଷରେ ମତ ରଖିଛନ୍ତି ଦୈତାପତି ନିଯୋଗର ସମ୍ପାଦକ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେଲେ ସ୍ୱାଗତ କରିବ ବୋଲି କହିଛନ୍ତି ଦୁର୍ଗାଦାସ ମହାପାତ୍ର। ସେପଟେ ମନ୍ଦିର ଖୋଲିବା ପ୍ରସଙ୍ଗରେ ଲିଙ୍ଗରାଜ ମନ୍ଦିରର ବଡ ନିଯୋଗ ସମିତି ସମ୍ପାଦକ କମଳାକାନ୍ତ ବଡୁ କହିଛନ୍ତି କି ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭୟ ଥିବାରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଭୁବନେଶ୍ୱରର ପରିସ୍ଥିତି ନେଇକି ଯାହା ନିଷ୍ପତ୍ତି ନେବେ ସେଥିରେ ସେବାୟତମାନେ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ। ଦେଖନ୍ତୁ, କରୋନାକୁ ଆଗ ଦେଖାଯିବ, କାରଣ ଆମେ ଆମ ପରିବାରଟାକୁ ଆଗ, ଆମକୁ ଆଗ ଦେଖିବେ, କାରଣ ଠାକୁରଙ୍କ ନୀତି ଯେମିତି ପ୍ରଭାବିତ ନ ହେବ, ତାକୁ ନଜରକୁ ରଖିକରି ଯାହା ନିଷ୍ପତ୍ତି ନେବେ ସେଇଟା ଆମେ ସ୍ୱାଗତ କରିବୁ।
ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦେଇଛନ୍ତି ଦାୟିତ୍ୱ, ସେମାନେ ଚାହିଁଲେ ଖୋଲି ପାରିବେ ଲୋକାଲ ପରିସ୍ଥିତିକି ଦେଖିକିନା। ତ ଆମେ ସମସ୍ତେ ତ ଚାହୁଁଛେ ଭକ୍ତମାନେ ଦୀର୍ଘ ମାର୍ଚ୍ଚ ମାସରୁ ବନ୍ଦ ଅଛି ଦର୍ଶନ, ଦର୍ଶନ ଖୋଲୁ, ନର୍ମାଲସି ଆସୁ। ତ ଭିତରେ ଯାହା ଗାଇଡ଼ଲାଇନ୍ ଯାହା ଅଛି, ଯାହା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାମ କରିବାର, ଆକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଯଦି ସରକାର ଏସବୁ ଜିନିଷ କରିପାରିବେ ତେବେ ଆମର ଖୋଲିବାରେ କିଛି ଆପତ୍ତି ନାହିଁ। ଆଉ ବାକି ରହିଲା ଜଗନ୍ନାଥ ମନ୍ଦିର ଏବଂ ଅନ୍ୟ ମନ୍ଦିର ଭିତରେ ବହୁତ ନୀତିଗତ ପ୍ରଭେଦ ଅଛି। ଏଠି ଯାହାର ରିଚୁଆଲ୍ସ ଅଛି ଅନ୍ୟ ମନ୍ଦିରରେ ସେସବୁ ନାହିଁ। ତ ରିଚୁଆଲ୍ସ ଓରିଏଣ୍ଟେଡ଼ ଟେମ୍ପୁଲ ହେଉଛି ଆମ ଜଗନ୍ନାଥ ମନ୍ଦିର।